ଏ ସୁନ୍ଦର ଆଉ ମିଠା ଫଳଟି କଟା ହୋଇଯିବା ମାତ୍ରେ ଯେମିତି ମହୁମାଛିମାନେ ତାର ମିଠାକୁ ଶୋଷଣ କରିବାରେ ଲାଗିଛନ୍ତି, ଠିକ୍ ସେମିତି ଏ ଦୁନିଆରେ ଏମିତି ଅନେକ ମହୁମାଛି ଅଛନ୍ତି, ଯେଉଁମାନେ ଆପଣଙ୍କର ସୁଖକୁ ଶୋଷି ନେବାରେ ବ୍ୟସ୍ତ ରହିଛନ୍ତି, ଆପଣଙ୍କ ଖୁସିକୁ ଶୋଷଣ କରିବାରେ ବ୍ୟସ୍ତ ରହିଛନ୍ତି। କିନ୍ତୁ ଏ ଫଳ କଟା ହେବା ପରେ ଯେମିତି ମହୁମାଛିମାନେ ଶୋଷୁଛନ୍ତି ତାର ମିଠାକୁ, ଠିକ୍ ସେମିତି ଆପଣ ବି ନିଜ ଭିତରୁ କେବେ ଭାଙ୍ଗି ପଡ଼ନ୍ତୁନି। ନହେଲେ ଏ ମହୁମାଛିମାନେ ସବୁବେଳେ ଆପଣଙ୍କର ଖୁସି ସୁଖକୁ ଶୋଷି ନେବେ ଏବଂ ଆପଣଙ୍କୁ ଏକୁଟିଆ କରି ଛାଡ଼ିଦେବେ। ସେଇଥିପାଇଁ ତ କହୁଛି, ଯେତେ ଦିନ ଏ ଦୁନିଆରେ ରହିଛନ୍ତି, ଆପଣ ନିଜକୁ ସବୁବେଳେ ଷ୍ଟ୍ରଙ୍ଗ ଆଣ୍ଡ ଡିଟରମିନ୍ କରିକି ରୁହନ୍ତୁ, ଯେମିତି ଆପଣଙ୍କୁ କୌଣସି ମହୁମାଛି କେବେ ବି ଶୋଷି ପାରିବ ନାହିଁ। କିଛି ଲୁହ, କିଛି ବ୍ୟଥା, ଏଇ ତ ଜୀବନର କଥା।